ନମସ୍କାର, ଆପଣମାନଙ୍କୁ ବିଜି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବସିଥିଲା, କିନ୍ତୁ ସେଥିରେ ଆପଣମାନେ ଜାଣିଥିବେ ଯେଉଁ ବହୁ ପ୍ରତୀକ୍ଷିତ ଆବୋଲିସ୍ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉପରେ ମୋହର ବାଜିବାର ଥିଲା, ତାହା କୌଣସି କାରଣବଶତଃ ବାଜିପାରିନଥିଲା। କାଲି କ୍ୟାବିନେଟ୍ ବୈଠକରେ ଆବୋଲିସ୍ କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଉପରେ ମୋହର ଯେହେତୁ ବାଜି ପାରିନଥିଲା, ପିଲାମାନେ ବହୁତ ଟିକେ ମନ ଦୁଃଖ କରିଥିବେ। ଏଠି କିନ୍ତୁ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ପଜିଟିଭ୍ ରୁହନ୍ତୁ। ସରକାର କହୁଛନ୍ତି ଅଲରେଡ଼ି ଫାଇଲ୍ କାମ ସରିଯାଇଛି। ସରକାରର ପ୍ଲାନ୍ ଅଲଗା। ସରକାର ଆକ୍ଚୁଆଲି ଚାହୁଁଛନ୍ତି ସେ ଗ୍ରାଣ୍ଡ ସେଲିବ୍ରେସନ୍ ହିସାବରେ ସମସ୍ତଙ୍କୁ ଏଇଟା ଘୋଷଣା କରିବେ। ଏଇଟା ଛୋଟ ମୋଟ କଥା ନାହିଁ। କଣ୍ଟ୍ରାକ୍ଚୁଆଲ୍ ଗୋଟେ ରାଜ୍ୟରେ ଉଠିବ ମାନେ 70,000 କର୍ମଚାରୀ, ଅର୍ଥ 70,000 ଫ୍ୟାମିଲି ସେଠି ଉପକୃତ ହେବେ। ଯେହେତୁ ଏଇଟା ସରକାରଙ୍କର ଗୋଟେ ଭଲ ଉଦ୍ଦେଶ୍ୟ, ମାନେ ସେମାନେ ଟୋଟାଲ୍ ଆବୋଲିସ୍ କରିବେ, ତେଣୁ ସେମାନେ ଟିକେ ମାନେ ଗ୍ରାଣ୍ଡ ତରିକାରେ ଇଏ କରିବେ। ଏମିତିଆ ନାହିଁ ଯେ କ୍ୟାବିନେଟ୍ ବୈଠକରେ ଆସିକି ଜଣେ ଆସିକି ମିଡ଼ିଆ ସାମ୍ନାରେ ଘୋଷଣା କରିଦେବ, ସେଭଳିଆ ଇଏ ନାହିଁ। ଏଇଟା ଆପଣଙ୍କୁ ତ ସରକାର କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ୍ ସହିତ ଯେଉଁମାନେ ଜଡ଼ିତ, ତାଙ୍କୁ 6-7 ତାରିଖ ଦିନ ସରକାର ଡାକିବେ ଆଲୋଚନା ପାଇଁ। 11-12ରେ ପୁରା ଘୋଷଣା ହେବ। ସମସ୍ତେ ପଜିଟିଭ୍ ରୁହନ୍ତୁ, କୌଣସି ନେଗେଟିଭ୍ ଆଶା ରଖନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା, ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ୍ ପିଲାମାନେ ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ, ସେଦିନ ବର୍ଷା ଥିଲା। ପିଲା ବି କହୁଥିଲେ କି ଲୋକମାନେ ବି କହୁଥିଲେ ଯେ ଷ୍ଟ୍ରାଇକ୍ରେ ଲୋକ ହେବେନି କି ପିଲା ବି କେହି ଆସିବେନି। କିନ୍ତୁ ବର୍ଷା ସତ୍ତ୍ୱେ 30,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ସରକାର ବହୁତ ପ୍ରେସରରେ ଅଛନ୍ତି। ସରକାର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟାକୁ ଆବୋଲିସ୍ କରିବା ପାଇଁ ଅଲରେଡ଼ି ଯୋଜନା, ଫାଇଲ୍ କାମ ଅଲରେଡ଼ି ସରିଯାଇଛି। ଆପଣ କୌଣସି ଧୈର୍ଯ୍ୟ ଧରନ୍ତୁ। ଏବେ ଦୁର୍ଗା ପୂଜା ଅଛି। ଏବେ 4 ଦିନ ପୁରା ଆପଣ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ମାଆଙ୍କର ଆଶୀର୍ବାଦ କାମନା କରନ୍ତୁ। ଆପଣ କୌଣସି ଦ୍ୱିଧା ନ କରି, ଆପଣ କିଛି କୌଣସି ଚିନ୍ତା ନ ରଖି ଆପଣ ପଜିଟିଭ୍ ରୁହନ୍ତୁ। କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିବ। 2017ରେ ଯେତେବେଳେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, କେବଳ ସେଠି 4-5 ଜଣ ହାତ ଗଣତି ଲୋକ ଥିଲେ, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି 4-5 ଜଣ। କେହି ଭାବିନଥିଲେ ଏତେ ବଡ଼ ବିଶାଳ ଆନ୍ଦୋଳନ ହେବ। ଆଜି ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆସୋସିଏସନ୍ ଗୋଟେ ବ୍ରାଣ୍ଡରେ ପରିଣତ ହେଇଛି। ଆପଣ ଯୁଆଡ଼େ ଚର୍ଚ୍ଚା, ଗାଁରୁ ସହର ଯାଇ ଯୁଆଡ଼େ ଦେଖିବେ, ସବୁଆଡ଼େ କଣ୍ଟ୍ରାକ୍ଚୁଆଲ୍ ପିଲାମାନଙ୍କର ଦାବି। ସରକାରଙ୍କ ଉପରେ ଭରସା ରଖନ୍ତୁ, ନେତୃମଣ୍ଡଳୀ ଉପରେ ଭରସା ରଖନ୍ତୁ। ସବୁଠୁ ବଡ଼ କଥା, ଆପଣଙ୍କ ନିଜ ଉପରେ ଭରସା ରଖନ୍ତୁ। ଆପଣ ନିଜ ଉପରେ ଭରସା ରଖିଲେ ପ୍ରାୟ ସବୁ କାମ, ଅସମ୍ଭବ କାମ ସମ୍ଭବ ହେଇଛି। ସରକାର ପୁରା ପଜିଟିଭ୍, ଫାଇଲ୍ କାମ ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆପଣ ପଜିଟିଭ୍ ରୁହନ୍ତୁ, 12 ତାରିଖ ଅପେକ୍ଷା କରନ୍ତୁ। ଆପଣଙ୍କର ଯାହା ନେତୃମଣ୍ଡଳୀ ନିର୍ଦ୍ଦେଶ ଦେଉଛନ୍ତି, ସେ ଅନୁସାରେ କାମ କରନ୍ତୁ। ବି ପଜିଟିଭ୍ ରୁହନ୍ତୁ।